Friends, welcome to my channel. ଆଜି ଆମେ ଚୁଡ଼ିର କଲେକ୍ସନ୍ ଦେଖିବା। ଆଜି ମୋ ମାଆର ଚୁଡ଼ିର କଲେକ୍ସନ୍ ଦେଖେଇବି। ତାଙ୍କ ପାଖରେ ଢେର ସାରା ଭେରାଇଟିର ଚୁଡ଼ି ଅଛି, ତେଣୁ ତ ଦୁଇଟା ପାର୍ଟରେ କରିକି ଦେଖେଇବି। ତେବେ ଚାଲନ୍ତୁ ଦେଖିବା। ଏତେ ସାରା ଚୁଡ଼ି ଆଜି ଦେଖେଇବି। ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ପ୍ଲାଷ୍ଟିକ୍ର ଚୁଡ଼ି। ଏଇଟା ପ୍ଲାଷ୍ଟିକ୍ରେ ଏଠି ଷ୍ଟୋନ୍ ୱାର୍କ ହେଇଛି। ତିନିଟା କଲର୍ରେ ଏଇଟା ଅଛି। ଶାଢ଼ୀ ସହିତ ମ୍ୟାଚ୍ କରିକି, ଚୁଡ଼ି ସହିତ ବି ୟାକୁ ମ୍ୟାଚ୍ କରିକି ପିନ୍ଧି ହେବ। ଆଉ ଏଇଟା ହେଉଛି ସାଙ୍ଖି। ଆଉ ଏଠି ହେଉଛି ଷ୍ଟୋନ୍, ଆଉ ଏଠି ସୁନାର ପୁରା, ସରି, ସୁନେଲି କଲର୍ ଏଠି ୱାର୍କ ହେଇଛି। ଏଟା ବି ଚୁଡ଼ି ସହିତ ବି ପିନ୍ଧି ହେବ ମ୍ୟାଚ୍ କରିକି। ଏଟା ଗୋଟେ ଷ୍ଟୋନ୍ ଚୁଡ଼ି ଚାରିପଟ। ଏଠି ଦୁଇଟା ଷ୍ଟୋନ୍ର ଆଉ ଏଠି ମାଳର ୱାର୍କ ହେଇଛି ଏଠି। ଆଉ ଏଇଟା ବି ଗୋଟେ ସାଙ୍ଖି। ଏଠି ସୁନେଲି କଲର୍ ଏଠି ବର୍ଡ଼ର ଦିଆହେଇଛି। ଏଟା ଡେଲି ୟୁଜ୍ କରିହେବ ସବୁ। ଏଟା ବିଲକୁଲ ବି ଏଟାକୁ ଛାଡ଼ିବନି, ଲଙ୍ଗ ଲାଷ୍ଟିଂ ଏଟା। ଆଉ ଏଇଟା ବି ଗୋଟେ ଷ୍ଟୋନ୍ ଚୁଡ଼ି ପର୍ପଲ୍ କଲର୍ର। ଏଠି ଷ୍ଟୋନ୍ ଆଉ ଏଠି ମାଳର ୱାର୍କ ହେଇଛି। ଆଉ ଏଇଟା ଗୋଟେ ପ୍ଲାଷ୍ଟିକ୍ର, ଏଇଟା ଦେଖ, ଏଇଟା ତଳେ ପ୍ଲାଷ୍ଟିକ୍ଟା ଆଉ ଉପରେ ଏଠି ଇମିଟେସନ୍ର ଏଠି ଗୋଡ଼ା ଯାଇଛି। ଆଉ ଏଇଟା ହେଉଛି ଆଠ ପଟ। ଏଇଟା ଚୁଡ଼ି ପ୍ଲେନ୍ ଚୁଡ଼ି ସହିତ ୟାକୁ ମ୍ୟାଚ୍ କରି ପିନ୍ଧିଲେ ଭଲ ଲାଗିବ। ଏଇଟା ଏଇ ଷ୍ଟୋନ୍ରେ ଗୁଡ଼ାକ। ଏଇଟା ପିନ୍ଧିକି ଦେଖନ୍ତୁ। ଆଉ ଏଇଟା ହେଉଛି ଇମିଟେସନ୍ର ସରୁ ପୁରା ଚୁଡ଼ି। ଏଟାକୁ ପ୍ଲେନ୍ ଚୁଡ଼ି ସହିତ ବି ୟାକୁ ମ୍ୟାଚ୍ କରି ପିନ୍ଧିଲେ ଭଲ ଲାଗିବ। ଆଉ ଏଇଟା ହେଉଛି ବି ଷ୍ଟୋନ୍ ଚୁଡ଼ି। ଏଇଟା ପ୍ଲାଷ୍ଟିକ୍ର ଗୋଟେ, ଉପରେ ଷ୍ଟୋନ୍ ଲାଗିଛି। ଆଉ ଏଇଟା ବି ସେଇ ପ୍ଲାଷ୍ଟିକ୍ର ଆଉ ଷ୍ଟୋନ୍ ଚୁଡ଼ି। ଏଠି ଦେଖନ୍ତୁ, ପୁରା ଷ୍ଟୋନ୍ର ୱାର୍କ ହେଇଛି। ଏଟା ଶାଢ଼ୀ ସହିତ ପୁରା ମ୍ୟାଚ୍ ହେବ ଏ ଚୁଡ଼ି ସବୁ। ଆଉ ଏଇଟା ହେଉଛି ପାଣି ଚୁଡ଼ି। ଏଠି ଯେଉଁ ସୁନେଲି କଲର୍ର ଏଠି ସବୁ ଜରିର ଲାଗିଛି ଏଗୁଡ଼ାକ। ଏଟା ଏତେ ଲଙ୍ଗ ଲାଷ୍ଟିଂ ନୁହଁ, କିନ୍ତୁ ତଥାପି ଏଇଟା ଡେଲି ୟୁଜ୍ କରିହେବ। ଆଉ ଏଇଟା ହେଉଛି ପୋଲା, ପିନ୍ଧିକି ଦେଖାଉଛି।
ଏଇଟା ଡେଲି ୟୁଜ୍ କରିହେବ। ଏଟାର କଲର୍ ବି ଛାଡ଼ୁନି। ଏଇଟା ବି 2-3 ମାସ ପିନ୍ଧା ହେଇଛି, ତଥାପି ଦେଖନ୍ତୁ ଏଟା କଲର୍ ଛାଡ଼ିନି ବିଲକୁଲ ବି। ଆଉ ଏଇଟା ହେଉଛି ଗୋଟେ ବଢ଼ିଆ ଚୁଡ଼ି। ଏଇଟା ବି ପାଣି ଚୁଡ଼ି, କିନ୍ତୁ ଏଠି ପାଣି ଚୁଡ଼ି ଉପରେ ଏଇଟା ଷ୍ଟୋନ୍ ନୁହେଁ, ଏଇଟା ହେଉଛି ଯେଉଁ ମାଳିର ଏଇଟା ୱାର୍କ ହେଇଛି। ଏଇଟା ସବୁ ମାଳି ଗୁଡ଼ାକ। ତାପରେ ଏଠି ସବୁ ମୀନାକାର ଲାଗିଛି। ଏଇଟା ପୁରା ଶାଢ଼ୀ ସହିତ କି କୌଣସି ଆଉ କୌଣସି ଚୁଡ଼ି ସହିତ, ପ୍ଲେନ୍ ଚୁଡ଼ି ସହିତ ବି ୟାକୁ ମ୍ୟାଚ୍ କରିକି ପିନ୍ଧି ହେବ। ଆଉ ଏଇଟା ହେଉଛି ଚୁଡ଼। ଏଇଟା ପ୍ଲାଷ୍ଟିକ୍ ଉପରେ ଇମିଟେସନ୍ର ବାଇଣ୍ଡିଂ କରାଯାଇଛି। ଏଇଟା ବି ସେଇ ପ୍ଲାଷ୍ଟିକ୍ ଉପରେ ଏଗୁଡ଼ା ସବୁ ଷ୍ଟୋନ୍ର ୱାର୍କ ହେଇଛି ଏଗୁଡ଼ାକ। ଏଇଟା ବି ଷ୍ଟୋନ୍ ଚୁଡ଼ି। ଏଠି ଷ୍ଟୋନ୍ ଆଉ ଏଠି ପୁତିର ୱାର୍କ ହେଇଛି ଏଗୁଡ଼ାକ। ଏଟା ବି ଷ୍ଟୋନ୍ ଚୁଡ଼ି। ଏଟା ଷ୍ଟୋନ୍ ଆଉ ପୁତିର ଲାଗିଛି ଏଗୁଡ଼ାକ। ଏଟା ହେଉଛି, ଏଟା କାଚରେ, ପୁରା କାଚରେ ଏଗୁଡ଼ାକ ଷ୍ଟୋନ୍ କରାହେଇଛି। ଆଉ ଏଠି ଗୋଟେ ଗୋଟେ ଫ୍ଲାୱାର ଲାଗିଛି ଆଉ ଷ୍ଟୋନ୍ ଲାଗିଛି। ଆଉ ଏଗୁଡ଼ାକ ଷ୍ଟୋନ୍ ନୁହେଁ, ଏଇଟା ଜରିର ୱାର୍କ କରାହେଇଛି ଏଗୁଡ଼ାକ। ଆଉ ଏଇଟା ହେଉଛି ପୋଲା। ଏଠି ବି ଏଇଟା ସବୁ ୱାର୍କ କରାହେଇଛି ଷ୍ଟୋନ୍ରେ ଆଉ ମୀନାକାର ଲାଗିଛି। ଆଉ ଏଇଟା ଗୋଟେ ସେଟ୍ ଚୁଡ଼ି। ଏଟା ଚୁଡ଼ିରେ ପ୍ଲେନ୍ ଚୁଡ଼ି ଆଥରେ ସେଟ୍ କରିକି ପିନ୍ଧି ହେବ, ଖାଲି ବି ୟାକୁ ପିନ୍ଧି ପାରିବେ। ଆଉ ଏଇଟା ବି ସେ କାଚରେ, ଏଇଟା କାଚ ଚୁଡ଼ି। ଆଉ ଏଠି ଷ୍ଟୋନ୍ ଆଉ ଏଠି ଫ୍ଲାୱାର ୱାର୍କ ହେଇଛି। ଏ ଦୁଇଟା କଲର୍ରେ ଅଛି, ବାକି ଚୁଡ଼ି ସେମ୍। ଏଟା ବି ଷ୍ଟୋନ୍ରେ ଆଉ ଏଠି ପୋତି ସବୁ ୱାର୍କ ହେଇଛି। ଏ ଦୁଇଟା ଚୁଡ଼ି ସେମ୍, କଲର୍ ଡିଫରେନ୍ସ ଅଛି। ଆଉ ଏଇଟା ବି ଗୋଟେ ପୋଲା। ଏଟା ପ୍ଲେନ୍ର ଅଛି। ପ୍ଲେନ୍ରେ ଏମିତି ଷ୍ଟୋନ୍ର ୱାର୍କ ହେଇଛି ଏଇଟା।
ଆଉ ଏଟା ବି ଷ୍ଟୋନ୍ରେ ଆଉ କାଚର ଏଟା ବି ଷ୍ଟୋନ୍ ୱାର୍କ ହେଇଛି ଏଠି। ଆଉ ଏଟା ଗୋଟେ ଫ୍ଲାୱାର ଲାଗିଛି ପ୍ଲାଷ୍ଟିକରେ। ଆଉ ଏଠି ଗୋଟେ ମାଳ ଲାଗିଛି। ଏଟା ବି ଷ୍ଟୋନ୍ ଚୁଡ଼ି। ଏଠି ଷ୍ଟୋନ୍ ଆଉ ଏଠି ଯେଉଁ ମୀନାକାରରେ ଏଗୁଡ଼ାକ ସେଟ୍ ହେଇଛି। ମୁଁ ଏଟା ବି ପିନ୍ଧିଛି ଗୋଟେ। ଏଟା ପ୍ଲାଷ୍ଟିକରେ ଆଉ ଏଠି ଷ୍ଟୋନ୍ ୱାର୍କ ହେଇଛି ସବୁ। ଏଟା ବି ପ୍ଲାଷ୍ଟିକରେ ଷ୍ଟୋନ୍ ୱାର୍କ ହେଇଛି ଏଠି। ଇଏ ଗୋଟେ ଡିଜାଇନରେ ଦେଖନ୍ତୁ। ଆଉ ଏଇଟା ଗୋଟେ କଙ୍ଗନ। ପିନ୍ଧିକି ଦେଖେଇ ଦଉଛି। ଆଉ ଏଟା ଲାଖରେ, ଏଟା ଷ୍ଟୋନ୍ ୱାର୍କ ହେଇଛି। ଆଉ ଏଟା ଗୋଟେ ଇମିଟେସନରେ। ଆଉ ଏଠି ବି ଗୋଟେ ଗୋଟେ ସବୁ ଷ୍ଟୋନ୍ ଲାଗିଛି। ଆଉ ଏଗୁଡ଼ା ଏଟା କାଚ ଚୁଡ଼ି। ଆଉ ଏଠି ଗୋଟେ ଗୋଟେ ଖାଲି ଫ୍ଲାୱାର ଲାଗିଛି। ଏଟା ବି ଷ୍ଟୋନରେ ଆଉ ପୁତିରେ ୱାର୍କ ହେଇଛି। ଆଉ ଏଟା ହେଉଛି ଚୁଡ଼। ଏଠି ଇମିଟେସନ୍, ଏଠି ପ୍ଲାଷ୍ଟିକଟା ଏଟା, ଆଉ ୟା ଭିତରେ ଇମିଟେସନ୍ ହେଇଛି ସରୁରେ ଏଟା। ଏଟା ବି ଚୁଡ଼। ଏଟା ବି ସେ ପ୍ଲାଷ୍ଟିକରେ, ଏଟା ପୋଲା, ଏଟା ପୋଲା ପରେ ଏଟା ଇମିଟେସନରେ ଏଟା ବାଇଣ୍ଡିଂ ହେଇଛି। ଏଟା ଚାରିପଟ ଏଟା ଚୁଡ଼। ଏଟା ବି ଏଟା ମୋଟା ଅଛି। ଏଟା ପ୍ଲାଷ୍ଟିକରେ, ଏଟା ଇମିଟେସନ, ଏଟା ବାଇଣ୍ଡିଂ ହେଇଛି। ଏଟା ପିନ୍ଧିକି ଦେଖେଇ ଦଉଛି। ଏଟା ଗୋଟେ ଚୁଡ଼। ଏଟା ବି ଲାଲ ପୋଲା ଉପରେ ଏଠି ଦୁଇ ସାଇଡ଼୍ ସରୁରେ ଷ୍ଟୋନ୍ରେ ୱାର୍କ ହେଇଛି, ଆଉ ଏଠି ଇମିଟେସନ୍ରେ ମଝିରେ ଏଟା ୱାର୍କ ବାଇଣ୍ଡିଂ କରାହେଇଛି, ତାପରେ ଗୋଟେ ଗୋଟେ ଷ୍ଟୋନ୍ ଦିଆହେଇଛି। ଏଇଟା ଥିଲା ମୋର ଆଜିର ଚୁଡ଼ିର କଲେକ୍ସନ୍। ଯଦି ମୋ ଚୁଡ଼ି ଗୁଡ଼ିକ ଆଜି ଭଲ ଲାଗିଥିବ, କମେଣ୍ଟରେ ଲେଖିକି ଜଣାଇବେ, ଆଉ ଭିଡ଼ିଓ ଟିକେ ଲାଇକ୍ ଆଉ ସେୟାର କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.